ଭାରତୀୟ କ୍ରିକେଟ ଦଳର କୋଚ୍ ପଦ ବଜାୟ ରଖିଲେ ରବି ଶାସ୍ତ୍ରୀ। କପିଲ ଦେବଙ୍କ ନେତୃତ୍ୱରେ କୋଚ୍ ଚୟନକାରୀ ଟିମ୍ ଶାସ୍ତ୍ରୀଙ୍କ ନାଁ ଉପରେ ମୋହର ମାରିଛନ୍ତି। ଆଗାମୀ 2 ବର୍ଷ ପାଇଁ ରବି ଶାସ୍ତ୍ରୀ ଟିମ୍ ଇଣ୍ଡିଆର କୋଚ୍ ଭାବରେ ଦାୟିତ୍ୱ ସମ୍ଭାଳିବେ। 2021ରେ ଭାରତରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ ପର୍ଯ୍ୟନ୍ତ ଶାସ୍ତ୍ରୀ କୋଚ୍ ଭାବରେ କାର୍ଯ୍ୟ କରିବେ। ଟିମ୍ ଇଣ୍ଡିଆର କୋଚ୍ ଭାବେ ଶାସ୍ତ୍ରୀଙ୍କର ଏହା ଦ୍ୱିତୀୟ କାର୍ଯ୍ୟକାଳ ହେବ। 2017ରୁ ଶାସ୍ତ୍ରୀ ଏବେ ଭାରତୀୟ କ୍ରିକେଟ ଦଳର କୋଚ୍ ଅଛନ୍ତି। କୋଚ୍ ଚୟନ ପାଇଁ ବିସିସିଆଇ କପିଲ ଦେବଙ୍କ ନେତୃତ୍ୱାଧୀନ କ୍ରିକେଟ ଆଡଭାଇଜରୀ କମିଟିକୁ ଦାୟିତ୍ୱ ନେଇଛନ୍ତି ଏବଂ ପ୍ରାୟ 2000 ଆବେଦନ ପରେ କମିଟି ଛଅ ଜଣଙ୍କୁ ଇଣ୍ଟରଭ୍ୟୁ ପାଇଁ ସର୍ଟଲିଷ୍ଟ କରିଥିଲା। ରବି ଶାସ୍ତ୍ରୀଙ୍କ ସହିତ ପୂର୍ବତନ ଭାରତୀୟ କ୍ରିକେଟର ରବୀନ ସିଂ, ଲାଲଚନ୍ଦ ରାଜପୁତ, ମାଇକ୍ ହସନ, ଟମ୍ ମୁଡି ଓ ଫିଲ୍ ସିମୋନ୍ସ ଏହି ସର୍ଟଲିଷ୍ଟରେ ସାମିଲ ଥିଲେ। ତେବେ ଶେଷରେ ବାଜି ମାରି ନେଇଛନ୍ତି ଶାସ୍ତ୍ରୀ। କ୍ୟାପ୍ଟେନ୍ ବିରାଟ କୋହଲି ଶାସ୍ତ୍ରୀଙ୍କୁ କୋଚ୍ ଭାବେ ସମର୍ଥନ ଜଣାଇ ଆସୁଛନ୍ତି।
We all unanimously decided after doing all the accounts and number, which took us little bit of time, definitely number three is Tom Moody. Number two is Mike from New Zealand, very, very intelligent, very good young boy. And number one is Ravi Shastri, which you all was expecting.